ଶ୍ରୀଲଙ୍କାରେ ହାହାକାର। ଆଳୁ କିଲୋ ହେଲା 200 ଟଙ୍କା ହୋଇଥିବା ବେଳେ କଞ୍ଚା ଲଙ୍କା କିଲୋ ପ୍ରତି 700 ଟଙ୍କାରୁ ଅଧିକ ହୋଇଛି। କିଛିଦିନ ତଳେ 100 ଗ୍ରାମ ଲଙ୍କାର ଦାମ 18 ଟଙ୍କା ଥିଲା। ଏହା ଏବେ ବୃଦ୍ଧି ପାଇ 71 ଟଙ୍କା ହୋଇଛି। ଏହାର ମୂଲ୍ୟ ମାସକ ମଧ୍ୟରେ 287% ବଢ଼ିଛି। ଠିକ୍ ଏହି ସମୟରେ ବାଇଗଣ ଦାମ 51%, ପିଆଜ ମୂଲ୍ୟ 40%, ବିନ୍ସ ଓ ଟମାଟୋ ମୂଲ୍ୟ 10% ବୃଦ୍ଧି ପାଇଛି। ଏବେ ଶ୍ରୀଲଙ୍କାରେ ଟମାଟୋ ଦାମ 200 ଟଙ୍କା, ବାଇଗଣ 160 ଟଙ୍କା, ଭେଣ୍ଡି 200 ଟଙ୍କା, କଲରା 160 ଟଙ୍କା, ବିନ୍ସ 320 ଟଙ୍କା, ବନ୍ଧାକୋବି 240 ଟଙ୍କା, ଗାଜର 200 ଟଙ୍କା। 2019 ତୁଳନାରେ ଅଧିକାଂଶ ସାମଗ୍ରୀର ଦୁଇଗୁଣା ହୋଇଛି ଦର। ଚୀନରୁ ଅଧିକ ଋଣ ଆଣି ଶ୍ରୀଲଙ୍କା ଦେବାଳିଆ ହୋଇଥିବାରୁ ଓ କରୋନା ପାଇଁ ଦେଶରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶ୍ରୀଲଙ୍କାରେ ହାହାକାର। ଆଳୁ କିଲୋ ହେଲା 200 ଟଙ୍କା ହୋଇଥିବା ବେଳେ କଞ୍ଚା ଲଙ୍କା କିଲୋ ପ୍ରତି 700 ଟଙ୍କାରୁ ଅଧିକ ହୋଇଛି। କିଛିଦିନ ତଳେ 100 ଗ୍ରାମ ଲଙ୍କାର ଦାମ 18 ଟଙ୍କା ଥିଲା। ଏହା ଏବେ ବୃଦ୍ଧି ପାଇ 71 ଟଙ୍କା ହୋଇଛି। ଏହାର ମୂଲ୍ୟ ମାସକ ମଧ୍ୟରେ 287% ବଢ଼ିଛି। ଠିକ୍ ଏହି ସମୟରେ ବାଇଗଣ ଦାମ 51%, ପିଆଜ ମୂଲ୍ୟ 40%, ବିନ୍ସ ଓ ଟମାଟୋ ମୂଲ୍ୟ 10% ବୃଦ୍ଧି ପାଇଛି। ଏବେ ଶ୍ରୀଲଙ୍କାରେ ଟମାଟୋ ଦାମ 200 ଟଙ୍କା, ବାଇଗଣ 160 ଟଙ୍କା, ଭେଣ୍ଡି 200 ଟଙ୍କା, କଲରା 160 ଟଙ୍କା, ବିନ୍ସ 320 ଟଙ୍କା, ବନ୍ଧାକୋବି 240 ଟଙ୍କା, ଗାଜର 200 ଟଙ୍କା। 2019 ତୁଳନାରେ ଅଧିକାଂଶ ସାମଗ୍ରୀର ଦୁଇଗୁଣା ହୋଇଛି ଦର। ଚୀନରୁ ଅଧିକ ଋଣ ଆଣି ଶ୍ରୀଲଙ୍କା ଦେବାଳିଆ ହୋଇଥିବାରୁ ଓ କରୋନା ପାଇଁ ଦେଶରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।